Good morning Odisha. ଆଜି ଜୁଲାଇ 23 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଡରିଗଲା ଡ୍ରାଗନ, ତଦନ୍ତ ଆଳରେ ଖେଳିଲା ନୂଆ ଚାଲ। ମହାମାରୀର ଉତ୍ପତ୍ତିକୁ ନେଇ ଆମେରିକା ସମେତ ବିଭିନ୍ନ ଦେଶ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଉପରେ ଚାପ ପକାଇବା ପରେ ପୁଣି ଥରେ ତଦନ୍ତ କରିବାକୁ ଆଗ୍ରହ ଦେଖାଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମୁଖ୍ୟତଃ ପ୍ରଥମ ତଦନ୍ତ ବେଳେ ଉହାନ ଲ୍ୟାବ୍ ଏବଂ ଅନ୍ୟାନ୍ୟ ଦସ୍ତାବିଜର ତଥ୍ୟ ନ ପାଇ ଫେରିଆସିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଟିମ୍। ଏବେ ସନ୍ଦେହ ରହିଥିବା ସ୍ଥାନରେ ତଦନ୍ତ କରିବାକୁ ଯୋଜନା କରି ଦ୍ୱିତୀୟ ଥର ପାଇଁ ଚାଇନାକୁ ପ୍ରସ୍ତାବ ଦେଇଥିଲା। ହେଲେ ଏହାକୁ ଖାରଜ କରିଦେଇଛି ଚାଇନା। ଉହାନ ଲ୍ୟାବ୍ରେ ଯାଇ ତଦନ୍ତ କରିବା ଚାଇନା ସରକାରର ପ୍ରୋଟୋକଲକୁ ଉଲ୍ଲଂଘନ କରୁଛି ବୋଲି ଡ୍ରାଗନ କହିଛି। ନମ୍ବର 2, ଚୀନରେ ଭୟଙ୍କର ବନ୍ୟା, 33 ମୃତ। ଚୀନରେ ପ୍ରବଳ ବର୍ଷା ଯୋଗୁଁ ହେନାନ ପ୍ରଦେଶରେ ଭୟଙ୍କର ବନ୍ୟା ସୃଷ୍ଟି ହୋଇଛି। ଏହି ପ୍ରଦେଶରେ ଏତେ ବର୍ଷା ହୋଇଛି ଯେ ତାହାକୁ ଗତ 1000 ବର୍ଷରେ ସର୍ବାଧିକ ବର୍ଷା ବୋଲି କୁହାଯାଉଛି। ପ୍ରବଳ ବର୍ଷା ଯୋଗୁଁ ଚୀନରେ ମୃତ୍ୟୁ ସଂଖ୍ୟା 33କୁ ବୃଦ୍ଧି ପାଇଛି। ଅଧିକାଂଶ ମୃତ୍ୟୁ ହେନାନ ପ୍ରଦେଶରେ ହୋଇଛି। ହେନାନର ରାଜଧାନୀ ହେଙ୍ଗଚୁରେ 24 ଘଣ୍ଟାରେ ରେକର୍ଡ 457.5 ମିଲିମିଟର ବର୍ଷା ହୋଇଛି। ବନ୍ୟା ଯୋଗୁଁ ସମଗ୍ର ମହାନଗରଟି ଜଳମଗ୍ନ ଦେଖାଯାଉଛି। ବିଭିନ୍ନ ସର୍ବସାଧାରଣ ସ୍ଥାନ, ଟନେଲ, ମେଟ୍ରୋ ରେଳ ଷ୍ଟେସନ, ସବୱେ ଆଦିରେ ପାଣି ପଶିଯାଇଛି। ଅନ୍ୟପକ୍ଷରେ ବନ୍ୟା ଜଳକୁ ନିଷ୍କାସିତ କରିବାକୁ ଚୀନର ପିପୁଲ୍ସ ଲିବରେସନ ଆର୍ମି ପକ୍ଷରୁ ଏକ ନଦୀ ବନ୍ଧକୁ ଉଡ଼ାଇ ଦିଆଯାଇଛି। ନମ୍ବର 3, ସପ୍ତମ ପର୍ଯ୍ୟାୟରେ ଭାରତକୁ ଆସିଲା ତିନିଟି ରାଫେଲ ବିମାନ। ବୁଧବାର ରାତି 3ଟାରେ ଭାରତରେ ପହଞ୍ଚିଛି ତିନିଟି ଯୁଦ୍ଧ ବିମାନ ରାଫେଲ। ଏହାକୁ ମିଶାଇ ଭାରତକୁ 24ଟି ରାଫେଲ ବିମାନ ମିଳିସାରିଛି। ଏବେ ଆସିଥିବା ତିନିଟି ରାଫେଲ ବିମାନକୁ ପଶ୍ଚିମବଙ୍ଗର ହାସିମରା ଏୟାରବେସ୍ରେ ନିୟୋଜିତ କରାଯିବ ବୋଲି ଜଣାପଡ଼ିଛି। ବୁଧବାର ରାତିରେ ଆସିଥିବା ତିନିଟି ରାଫେଲ ବିମାନ କୌଣସି ସ୍ଥାନରେ ନ ଅଟକି ସିଧାସଳଖ 8000 କିଲୋମିଟର ଯାତ୍ରା କରିଥିବା ଜଣାପଡ଼ିଛି। ଏହି ବିମାନଗୁଡ଼ିକରେ ୟୁଏଇର ଏୟାରବେସ୍ର 330 ମଲ୍ଟି ରୋଲ୍ ଟ୍ରାନ୍ସପୋର୍ଟ ବିମାନ ସହାୟତାରେ ଉଡ଼ନ୍ତା ଅବସ୍ଥାରେ ଇନ୍ଧନ ଭରାଯାଇଥିଲା। ନମ୍ବର 4, ବସ୍ରେ ବିସ୍ଫୋରଣ ପରେ AK-47 ଧରି କାମ କରୁଛନ୍ତି ଚାଇନିଜ୍ କର୍ମଚାରୀ। ପାକିସ୍ତାନରେ କାମ କରୁଥିବା ଚାଇନିଜ୍ ଇଞ୍ଜିନିୟର କର୍ମଚାରୀ ଆଦୌ ସୁରକ୍ଷିତ ନୁହନ୍ତି। କିଛି ଦିନ ତଳେ ଚାଇନିଜ୍ ଇଞ୍ଜିନିୟର କର୍ମଚାରୀଙ୍କୁ ନେଇ ଯାଉଥିବା ଗୋଟିଏ ବସ୍ ଆତଙ୍କୀ ହମଲାର ଶିକାର ହୋଇଥିଲା। ଏଥିରେ 9 ଜଣ ଚାଇନିଜ୍ ନାଗରିକଙ୍କ ସହ 13 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ଏବେ ପାକିସ୍ତାନରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ କାମରେ ନିୟୋଜିତ ଚାଇନିଜ୍ କର୍ମଚାରୀମାନେ ନିଜର ସୁରକ୍ଷା ନିଜେ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ସେମାନେ ପ୍ରକଳ୍ପ ସ୍ଥଳରେ AK-47 ଧରି କାମ କରୁଛନ୍ତି। ଏହାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ନମ୍ବର 5, ଏବେ କାଶ୍ମୀରୀ ଝିଅଙ୍କୁ ବିବାହ କଲେ ହୋଇପାରିବେ ସେଠାକାର ବାସିନ୍ଦା। ଏବେ ଜମ୍ମୁ କାଶ୍ମୀରରେ ଜଣେ ମହିଳାଙ୍କୁ ବିବାହ କରୁଥିବା ବାହାର ଲୋକ ମଧ୍ୟ ସେଠିକାର ବାସିନ୍ଦା ଭାବରେ ବିବେଚିତ ହୋଇପାରିବେ। ଏହି ନବଗଠିତ କେନ୍ଦ୍ରଶାସିତ ଅଞ୍ଚଳର ବାସସ୍ଥାନ ଆଇନରେ ସଂଶୋଧନ କରି ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ସେଠିକାର ସରକାର। ଏମିତିକି ଏହି କେନ୍ଦ୍ରଶାସିତ ଅଞ୍ଚଳରେ ରହୁଥିବା ଜଣେ ମହିଳାଙ୍କ ସ୍ୱାମୀ ଯିଏ ଅନ୍ୟ ରାଜ୍ୟର ମଧ୍ୟ ଆବାସିକ ପ୍ରମାଣପତ୍ର ପ୍ରଦାନ ପାଇପାରିବେ ବୋଲି ସରକାର ଘୋଷଣା କରିଛନ୍ତି। ଏହା ପୂର୍ବରୁ ଅନ୍ୟ ରାଜ୍ୟରୁ ଆସିଥିବା ବ୍ୟକ୍ତି ଏଠିକାର ବାସସ୍ଥାନ ପ୍ରମାଣପତ୍ର ପାଇବାକୁ ଯୋଗ୍ୟ ହେଉନଥିଲେ। ମଙ୍ଗଳବାର ଏହି କେନ୍ଦ୍ରଶାସିତ ଅଞ୍ଚଳର ସରକାର ଜମ୍ମୁ କାଶ୍ମୀରର ଝିଅ ଅନ୍ୟ ସ୍ଥାନର ପୁଅକୁ ବିବାହ କଲେ ଆବାସିକ ପ୍ରମାଣପତ୍ର ପ୍ରଦାନର ଯେଉଁ ପ୍ରତିବନ୍ଧକ ଥିଲା, ହଟାଇ ଦେଇଛନ୍ତି। ନମ୍ବର 6, ଜନ୍ମହାର ବୃଦ୍ଧି ପାଇଁ ଇରାନ ସରକାରଙ୍କ ନୂଆ ଫର୍ମୁଲା। ବିଶ୍ୱର କିଛି ଦେଶ ତୁଳନାରେ ଇରାନର ଜନ୍ମହାର ଖୁବ୍ କମ୍ ଥିବାରୁ ଚିନ୍ତାରେ ଥିବା ସରକାର ଏବେ ଏକ ନୂଆ ଫର୍ମୁଲା କଥା ଚିନ୍ତା କରିଛନ୍ତି। ଜନ୍ମହାର ବୃଦ୍ଧି କରିବା ପାଇଁ ଇରାନ ସରକାର ମ୍ୟାଚ୍ ମେକିଂ ଆପ୍ ଲଞ୍ଚ କରିଛନ୍ତି, ଯେଉଁ ଆପ୍ ଯୁବବର୍ଗଙ୍କୁ ଆକର୍ଷିତ କରିବ। ଏମାନେ ଏହି ଆପ୍ ମାଧ୍ୟମରେ ନିଜର ଜୀବନ ସାଥୀ ବାଛିପାରିଲେ ଓ ଇରାନର ଜନ୍ମହାର ବୃଦ୍ଧି ପାଇବ। ସରକାରୀ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏହି ଆପ୍ର ନାଁ ରହିଛି ହମଦମ ଆପ୍। ଏହାକୁ ସରକାରଙ୍କ ଇସଲାମିକ ସାଂସ୍କୃତିକ ନିକାହ ତିଆରି କରିଛି। ଏହି ଆପ୍ ସମ୍ଭାବିତ ଯୋଡ଼ି ସେମାନଙ୍କର ପରିବାର ସହ ସମ୍ପର୍କ କରି ବିବାହ କରାଉଛି। ବିବାହର 4 ବର୍ଷ ପର୍ଯ୍ୟନ୍ତ ସମ୍ପର୍କ ବି ରଖୁଛି। ଇରାନରେ ଡେଟିଂ ଉପରେ ପ୍ରତିବନ୍ଧକ ରହିଛି। ନମ୍ବର 7, ମହାମାରୀ ଯୋଗୁଁ ସ୍କୁଲ ଛାଡ଼ିଲେଣି 30% ପିଲା। ଦେଶରେ ମହାମାରୀର ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ଆସନ୍ତା 3 ମାସ ମଧ୍ୟରେ ତୃତୀୟ ଲହର ଆସିବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି, ଯାହାର ପ୍ରଭାବ ଶିଶୁଙ୍କ ଉପରେ ଅଧିକ ରହିବ। ଏହି ମହାମାରୀ କାଳରେ ପ୍ରାୟ 30% ପିଲା ସ୍କୁଲ ଛାଡ଼ିଲେଣି ବୋଲି ଜଣାପଡ଼ିଛି। ଅଲ୍ ଇଣ୍ଡିଆ ପ୍ୟାରେଣ୍ଟସ୍ ଆସୋସିଏସନ ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି। ଏଥିରେ ଦର୍ଶାଯାଇଛି କି ଘରୋଇ ସ୍କୁଲରେ ପଢୁଥିବା ପ୍ରାୟ 15% ଛାତ୍ରଛାତ୍ରୀ ଓ ସରକାରୀ ସ୍କୁଲରେ ପଢୁଥିବା ପ୍ରାୟ 30% ଛାତ୍ରଛାତ୍ରୀ ମହାମାରୀ ସମୟରେ ସ୍କୁଲ ଛାଡ଼ି ସାରିଲେଣି। ନମ୍ବର 8, ମହାମାରୀରେ ଅନାଥ ଶିଶୁମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାଲ ସେବା ଯୋଜନା। ଦୀର୍ଘ ପ୍ରାୟ 16ରୁ 17 ମାସ ହେବ ତାଣ୍ଡବ ରଚିଛି ମହାମାରୀ। ଏହି ସମୟରେ ଯେଉଁ ଶିଶୁମାନେ ମହାମାରୀରେ ସେମାନଙ୍କ ପିତାମାତାଙ୍କୁ ହରାଇଛନ୍ତି, ସେଭଳି ଶିଶୁଙ୍କ ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବାଲ ସେବା ଯୋଜନା ଆରମ୍ଭ କରିଛନ୍ତି। ବାଲ ସେବା ଯୋଜନାରେ ପ୍ରତି ଶିଶୁଙ୍କୁ ମାସକୁ 4000 ଟଙ୍କା ଯୋଗାଇ ଦିଆଯିବ। ଏହା ସହ 18 ବର୍ଷ ବୟସ ପର୍ଯ୍ୟନ୍ତ ରାଜ୍ୟ ସରକାର ଏମାନଙ୍କ ଲାଳନ ପାଳନ ଦାୟିତ୍ୱ ନେବେ। ଏମାନଙ୍କୁ ବାଲ ସଂରକ୍ଷଣ ଗୃହରେ ରଖାଯିବ। ନମ୍ବର 9, ରାଜ୍ୟସଭାରେ ବୈଦେଶିକ ମନ୍ତ୍ରାଳୟର ସୂଚନା, ମହାମାରୀ ସଂକ୍ରମଣରେ ବିଦେଶରେ 3570 ଭାରତୀୟଙ୍କ ମୃତ୍ୟୁ। ରାଜ୍ୟସଭାରେ ଗୁରୁବାର ବୈଦେଶିକ ମନ୍ତ୍ରାଳୟ।
ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ବିଦେଶ ମନ୍ତ୍ରାଳୟର ସୂଚନା ମୁତାବକ, ବିଦେଶରେ ରହୁଥିବା ଭାରତୀୟଙ୍କ ମଧ୍ୟରୁ ମହାମାରୀ ସଂକ୍ରମଣରେ 3570 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ବିଶ୍ୱର ସବୁ ଦେଶ ସାମିଲ ଅଛି, ଯେଉଁ ଯେଉଁ ଦେଶରେ ଭାରତୀୟ ନାଗରିକମାନେ ରହୁଛନ୍ତି। ବିଦେଶ ମନ୍ତ୍ରାଳୟ କହିଛି କି ଏହି ସୂଚନା ମିଶନ ପୋଷ୍ଟ ଦ୍ୱାରା ଉପଲବ୍ଧ ହୋଇଛି। ଏହା ବ୍ୟତୀତ ବନ୍ଦେ ଭାରତ ଅଭିଯାନ ଅଧୀନରେ ଏପ୍ରିଲ 30, 2021 ପର୍ଯ୍ୟନ୍ତ 60,92,264 ଭାରତୀୟ ନାଗରିକଙ୍କୁ ବିଦେଶରୁ ଦେଶକୁ ଫେରାଇ ଅଣାଯାଇଛି। ନମ୍ବର 10, 2022 ବିଧାନସଭା ନିର୍ବାଚନ ପୂର୍ବରୁ ୟୁପିବାସୀ ପ୍ରଧାନମନ୍ତ୍ରୀ ଦେବାକୁ ଯାଉଛନ୍ତି ବଡ଼ ଉପହାର। ନମ୍ବର 10, 2022 ବିଧାନସଭା ନିର୍ବାଚନ ପୂର୍ବରୁ ୟୁପିବାସୀଙ୍କୁ ପ୍ରଧାନମନ୍ତ୍ରୀ ଦେବାକୁ ଯାଉଛନ୍ତି ବଡ଼ ଉପହାର। 2022 ବିଧାନସଭା ନିର୍ବାଚନ ପୂର୍ବରୁ ୟୁପିବାସୀଙ୍କୁ ପ୍ରଧାନମନ୍ତ୍ରୀ ବଡ଼ ଉପହାର ଦେବାକୁ ଯାଉଛନ୍ତି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ଜୁଲାଇ 30 ତାରିଖରେ ୟୁପିର ନଅଟି ମେଡିକାଲ କଲେଜକୁ ଲୋକାର୍ପଣ କରିବେ। ଏନେଇ ସିଦ୍ଧାର୍ଥନଗରଠାରେ ପ୍ରସ୍ତୁତି ଚାଲିଛି। ଆଗାମୀ 2 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ସିଦ୍ଧାର୍ଥନଗର ଯାଇ କାର୍ଯ୍ୟକ୍ରମର ତଦାରଖ କରିବେ ବୋଲି କୁହାଯାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ମେଡିକାଲ କଲେଜଗୁଡ଼ିକୁ ଲୋକାର୍ପଣ କରିବା ପୂର୍ବରୁ ମେଡିକାଲ କର୍ମଚାରୀ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମେଡିକାଲ କଲେଜଗୁଡ଼ିକୁ ଲୋକାର୍ପଣ କରିବା ପୂର୍ବରୁ ମେଡିକାଲ କର୍ମଚାରୀ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଇଛି। ନମ୍ବର 11, ରାଜନୈତିକ ଚାପରୁ ନ୍ୟାୟପାଳିକା ସବୁବେଳେ ମୁକ୍ତ ରହିବା ଦରକାର, କହିଲେ ସୁପ୍ରିମକୋର୍ଟ। ଭାରତରେ ନ୍ୟାୟପାଳିକା ଦୁଇଟି ସିଷ୍ଟମରେ ଚାଲିପାରିବ ନାହିଁ। ନ୍ୟାୟପାଳିକାର ଗୋଟିଏ ବ୍ୟବସ୍ଥା ଧନୀଙ୍କ ପାଇଁ ଓ ଗରିବଙ୍କ ପାଇଁ ଆଉ ଗୋଟିଏ ସିଷ୍ଟମକୁ କାର୍ଯ୍ୟକାରୀ କରିପାରିବ ନାହିଁ। ନ୍ୟାୟପାଳିକା ସବୁବେଳେ ରାଜନୈତିକ ଚାପରୁ ମୁକ୍ତ ହୋଇ କାମ କରିବା ଦରକାର ବୋଲି ଗୁରୁବାର ସୁପ୍ରିମକୋର୍ଟ କହିଛନ୍ତି। ଏଥିସହ ସୁପ୍ରିମକୋର୍ଟ ମଧ୍ୟପ୍ରଦେଶ ପୁଲିସକୁ ତୀବ୍ର ଭର୍ତ୍ସନା କରିଛନ୍ତି। ପୁଲିସ କଂଗ୍ରେସ ନେତା ଦେବେନ୍ଦ୍ର ଚୌରାସିଆଙ୍କ ହତ୍ୟା ଘଟଣାର ଅଭିଯୁକ୍ତ ବହୁଜନ ସମାଜ ପାର୍ଟିର ଜଣେ ବିଧାୟକଙ୍କ ସ୍ୱାମୀ ଗୋବିନ୍ଦ ସିଂହଙ୍କୁ ସୁରକ୍ଷା ଯୋଗାଇ ଦେଇଥିବାରୁ ମଧ୍ୟପ୍ରଦେଶ ପୁଲିସକୁ କୋର୍ଟ ସମାଲୋଚନା କରିଛନ୍ତି। ନମ୍ବର 12, ବାର୍ଡ ଫ୍ଲୁ ମଣିଷଙ୍କୁ ସଂକ୍ରମିତ କରିବା ବିରଳ, ସତର୍କତା ଆବଶ୍ୟକ। ଇନଫ୍ଲୁଏଞ୍ଜା ଭାଇରସ ବା H5N1ରେ ପକ୍ଷୀ କିମ୍ବା କୁକୁଡ଼ାଙ୍କ ଦେହରେ ଦେଖାଯାଏ। ଏବେ ଏହି ଭାଇରସରେ ସଂକ୍ରମିତ ହୋଇ ହରିୟାଣାର ଜଣେ 11 ବର୍ଷୀୟ ବାଳକ ପ୍ରାଣ ହରାଇଛି। ଏହାପରେ ବାର୍ଡ ଫ୍ଲୁ ମଣିଷର ଶରୀରକୁ ସଂକ୍ରମିତ ହେଉଛି ବୋଲି ଆଶଙ୍କା କରାଯାଉଥିଲା। ତେବେ ଏଭଳି ହେବା ଦୁର୍ଲଭ, ତେଣୁ ମାନବ ଜାତି ଏହାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। ଏମ୍ସ ନିର୍ଦ୍ଦେଶକ କହିଛନ୍ତି ଯେ ଆମକୁ ଏହାକୁ ନେଇ ସତର୍କ ରହିବାକୁ ହେବ। ଯେଉଁଠି ଏହି ବାର୍ଡ ଫ୍ଲୁ ସଂକ୍ରମଣ ରହିଛି, ସେଠାରୁ ନିଜକୁ ଦୂରେଇ ରଖିବା ଠିକ୍ ହେବ। ଯେଉଁଠି ଏହି ଭାଇରସ କାରଣରୁ ନାବାଳକଟିର ମୃତ୍ୟୁ ଘଟିଛି, ସେଠି ନମୁନା ନିଆଯିବା ଆବଶ୍ୟକ। ତେବେ National Centre for Disease Control ଏକ ଟିମ୍ ମୃତ ବାଳକର ଗାଁକୁ ଯାଇ ନମୁନା ପରୀକ୍ଷା କରିଥିବା ସୂଚନା ରହିଛି। ହେଲେ ଗୁରୁଗ୍ରାମ ପ୍ରଶାସନ କହିଛି, ଆଉ କୌଣସି ବ୍ୟକ୍ତି ବା ଛୋଟ ଛୁଆ ଏହି ଇନଫ୍ଲୁଏଞ୍ଜାରେ ସଂକ୍ରମିତ ହେବାର ନଜିର ନାହିଁ। ନମ୍ବର 13, 27 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ଫେଲ୍। ପିଏମ୍ କିଷାନ ସମ୍ମାନ ନିଧି ନବମ କିମ୍ବା ଏହାର ପରବର୍ତ୍ତୀ କିସ୍ତି ଅଗଷ୍ଟରେ ଯେକୌଣସି ସମୟରେ ଆସିପାରେ। ଜୁଲାଇ 31ରେ ପୂର୍ବ କିସ୍ତି ଆସିବ। ତେବେ ଜୁଲାଇ 20, 2021 ଯାଏ ପିଏମ୍ କିଷାନ ପୋର୍ଟାଲରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ 27 ଲକ୍ଷରୁ ଅଧିକ ଚାଷୀଙ୍କ ସହ ଟ୍ରାଞ୍ଜାକ୍ସନ୍ ବିଫଳ ହୋଇଛି। ଅର୍ଥାତ୍ ସରକାର ଏହି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲେ, କିନ୍ତୁ କୌଣସି କାରଣରୁ ଏହା ପହଞ୍ଚି ନଥିଲା। ସେହିପରି ମୋଟ ହିତାଧିକାରୀଙ୍କ ମଧ୍ୟରୁ ରାଜ୍ୟ ସରକାରମାନେ ମିଶି 1 କୋଟି 95 ଲକ୍ଷ ଟ୍ରାଞ୍ଜାକ୍ସନ୍ ବନ୍ଦ କରିଦେଇଛନ୍ତି। ସେହିପରି ପିଏଫ୍ଏମ୍ଏସ୍ରୁ 31 ଲକ୍ଷରୁ ଅଧିକ ଚାଷୀଙ୍କ ତଥ୍ୟ ପ୍ରାଥମିକ ସ୍ତରରେ ବାତିଲ କରାଯାଇଛି। 12 କୋଟିରୁ ଅଧିକ 36 ଲକ୍ଷ ତଥ୍ୟ ମଧ୍ୟରୁ କେବଳ 2 କୋଟି 81 ଲକ୍ଷରେ ସଂଶୋଧନ କରାଯାଇଛି। ନମ୍ବର 14, ଆରମ୍ଭ ହେଲା ମହାମାରୀର ଚତୁର୍ଥ ୱେଭ୍, ଏଣିକି ସ୍ୱାସ୍ଥ୍ୟ ପାସ୍ ଜରୁରୀ। ଫ୍ରାନ୍ସରେ ପ୍ରାଣଘାତୀ ଭାଇରସର ଚତୁର୍ଥ ୱେଭ୍ ଦେଖାଯାଇଛି। ଦେଶରେ ତିନିଟି ପର୍ଯ୍ୟାୟରେ ସଂକ୍ରମଣ ବଢ଼ିବା ପରେ ତଳମୁହାଁ ହୋଇଥିଲା। ଏଥିପାଇଁ ସବୁ କ୍ଷେତ୍ରରେ ଲାଗିଥିବା କଟକଣାକୁ କୋହଳ କରାଯାଇଥିଲା। ହେଲେ କିଛି ଦିନ ହେଲା ପୁଣି ଥରେ ଦେଶରେ ସଂକ୍ରମଣ ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ବିଶେଷଜ୍ଞମାନେ ଏହାକୁ ମହାମାରୀର ଚତୁର୍ଥ ୱେଭ୍ ବୋଲି ଆକଳନ କରିଛନ୍ତି। ଏହି ଚତୁର୍ଥ ୱେଭ୍କୁ ଦୃଷ୍ଟିରେ ରଖି ଫ୍ରାନ୍ସ ସରକାର ବିଭିନ୍ନ କାର୍ଯ୍ୟକ୍ରମ, ସିନେମା ହଲ୍ ଓ ଷ୍ଟାଡିୟମ ଆସୁଥିବା ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ପାସ୍ର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଟିକା ନେଇଥିବେ ନଚେତ୍ ମହାମାରୀ ଟେଷ୍ଟର ନେଗେଟିଭ୍ ରିପୋର୍ଟ ଦେଖାଇବେ, ସେମାନଙ୍କୁ ହିଁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଅନୁମତି ମିଳିବ। ନମ୍ବର 15, ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜୁଲାଇ 28ରେ ନୂଆଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ଭେଟିବାର ସମ୍ଭାବନା ରହିଛି। ତେବେ ସେହି ବୈଠକକୁ ନେଇ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ନମ୍ବର 16, ଦେଶରେ ବ୍ଲାକ୍ ଫଙ୍ଗସ୍ ନେଲାଣି 4332 ଜୀବନ, 45,000ରୁ ଅଧିକ ଆକ୍ରାନ୍ତ। ମହାମାରୀରୁ ସୁସ୍ଥ ହୋଇଥିବା ଲୋକଙ୍କ ଶରୀରରେ ଦେଖାଯାଉଥିବା ବ୍ଲାକ୍ ଫଙ୍ଗସ୍ ଏବେ ଘାତକ ରୂପ ଧାରଣ କଲାଣି। ଏଯାଏ ଦେଶରେ 45,374 ଜଣ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହୋଇଥିବା ବେଳେ 4332 ଜଣଙ୍କ ମୃତ୍ୟୁ ଘଟିଛି।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟସଭାରେ ଉଠିଥିବା ବ୍ଲାକ୍ ଫଙ୍ଗସ୍ ରୋଗ ସମ୍ପର୍କିତ ପ୍ରଶ୍ନର ଲିଖିତ ଉତ୍ତରରେ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭାରତୀ ପ୍ରବୀଣ ପାୱାର ଏହା କହିଛନ୍ତି। ନମ୍ବର 17, ସୁପ୍ରିମକୋର୍ଟରେ ପହଞ୍ଚିଲା ପେଗାସସ୍ ମାମଲା, ଏସ୍ଆଇଟି ତଦନ୍ତ ଦାବି। ସୁପ୍ରିମକୋର୍ଟରେ ପହଞ୍ଚିଲା ପେଗାସସ୍ ମାମଲା। ଏସ୍ଆଇଟି ଜରିଆରେ ତଦନ୍ତ କରିବାକୁ ଆବେଦନକାରୀ ପିଆଇଏଲ୍ ଦାଖଲ କରିଛନ୍ତି। ଆବେଦନକାରୀ ହେଉଛନ୍ତି ଆଇନଜୀବୀ ଏମ୍ଏଲ୍ ଶର୍ମା। ଇସ୍ରାଏଲର ଏହି ଗୁଇନ୍ଦା ସଫ୍ଟୱେୟାର ବା ମାଲୱେୟାର ବ୍ୟବହାର କରି ସରକାର ସାମ୍ବାଦିକ, ରାଜନେତା ଏବଂ ଅନ୍ୟମାନଙ୍କ ତଥ୍ୟ ହାସଲ କରିଥିବା ଆବେଦନକାରୀ କହିଛନ୍ତି। ଅନ୍ୟପଟେ ଇସ୍ରାଏଲ ମଧ୍ୟ ପେଗାସସ୍ର ନିର୍ମାତା ଏନ୍ଏସ୍ଓ ବିରୋଧରେ ବିଭିନ୍ନ ଦେଶରେ ଆସିଥିବା ଅଭିଯୋଗକୁ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ନମ୍ବର 18, ରାଜ କୁନ୍ଦ୍ରାଙ୍କ ଅଶ୍ଳୀଳ ବେପାର ଓ ଲକଡାଉନ ବେଳେ ଜମିଥିଲା, କହିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ହିନ୍ଦୀ ସିନେମା ନାୟିକା ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରା ମାତ୍ର ଦେଢ଼ ବର୍ଷ ତଳେ ଅଶ୍ଳୀଳ ସିନେମା ବେପାର ଆରମ୍ଭ କରିଥିଲେ ଏବଂ ଖୁବ୍ କମ୍ ସମୟ ଭିତରେ କୋଟି କୋଟି ଟଙ୍କା କମାଇଥିଲେ ବୋଲି ତାଙ୍କୁ ଗିରଫ କରିଥିବା ମୁମ୍ବାଇ ପୁଲିସର ଅପରାଧିକ ଶାଖାର ସମ୍ପତ୍ତି ବିଭାଗ ପକ୍ଷରୁ କୁହାଯାଇଛି। ଏପରିକି କୁନ୍ଦ୍ରା ତାଙ୍କ ବେପାରର ଚାହିଦାକୁ ଦୃଷ୍ଟିରେ ରଖି ଲଣ୍ଡନରେ ରହୁଥିବା ତାଙ୍କ ଶାଳକ ପ୍ରଦୀପ ବକ୍ସିଙ୍କ କ୍ରେନିଲି କମ୍ପାନୀ ସହାୟତାରେ ସେଠାରେ ଏକ ଅଶ୍ଳୀଳ ମଞ୍ଚ ସ୍ଥାପନ କରିବାକୁ ଯୋଜନା କରିଥିଲେ। ଅପରପକ୍ଷେ କାଳେ ତାଙ୍କର ଏପରି କୁତ୍ସିତ କାରନାମା ପୁଲିସ ଆଖିରେ ଧରାପଡ଼ିବ, ସେଥିପାଇଁ ସେ ଦ୍ୱିତୀୟ ବିକଳ୍ପ ଭାବେ ବଲିଫେମ୍ ମାନକ ଏକ ଦ୍ୱିତୀୟ କମ୍ପାନୀର ପରିକଳ୍ପନା ମଧ୍ୟ କରିଥିଲେ। ତେବେ ମହାମାରୀର ପ୍ରଥମ ଲହର ଲକଡାଉନ ବେଳେ ତାଙ୍କର ଏହି ବେପାର ବେଶ୍ ଜମିଥିଲା ବୋଲି ପୋଲିସ ଜାଣିବାକୁ ପାଇଛି। ନମ୍ବର 19, ତେଲରୁ ଏବେ ଟିକସ କମିବନି, ଭିତ୍ତିଭୂମି ବିକାଶ ଲାଗି ପାଣ୍ଠି ଯୋଗାଡ଼ ହେଉଛି। ପେଟ୍ରୋଲ ଓ ଡିଜେଲ ଦାମ ନିକଟ ଭବିଷ୍ୟତରେ ହ୍ରାସ ପାଇବାର କମ୍ ସମ୍ଭାବନା ରହିଛି। କାରଣ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ତେଲରୁ ସଂଗ୍ରହ କରାଯାଉଥିବା ଟିକସରେ କୌଣସି ହ୍ରାସ ହେବାର ନାହିଁ। ରାଜସ୍ୱ ଆୟ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସରକାର ଟିକସ କମ୍ କରିବାକୁ ଚାହୁଁନାହାନ୍ତି। ଯଦି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଶସ୍ତା ହେବ, ତେବେ ଦେଶରେ ପେଟ୍ରୋଲ ଓ ଡିଜେଲ ଦାମ କମ୍ ହୋଇପାରେ ବୋଲି କୁହାଯାଇଛି। ମହାମାରୀ ଦ୍ୱିତୀୟ ଲହରରେ କ୍ଷତିଗ୍ରସ୍ତ ହୋଇଥିବା ଅର୍ଥନୀତିର ଗତି ବଢ଼ାଇବା ଲାଗି ଅତିରିକ୍ତ ବ୍ୟୟ କରିବା ଉପରେ ସରକାର ଜୋର ଦେଇଛନ୍ତି। ଏଭଳି ସମୟରେ ତେଲ ଟିକସ ହ୍ରାସ କଲେ ପାଣ୍ଠି ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିବ। ସେଥିପାଇଁ ଟିକସ କାଟ ବିଷୟରେ ବିଚାର କରାଯାଇ ନାହିଁ। ଯଦି ତେଲର ଉତ୍ପାଦ ଶୁଳ୍କରେ 10 ଟଙ୍କା ହ୍ରାସ କରାଯିବ, ତେବେ ବିତ୍ତୀୟ ନିଅଣ୍ଟ ଉପରେ ତାହାର 0.58% ଓ ଦରଦାମ ଉପରେ ମାତ୍ର 0.2% ପ୍ରଭାବ ପଡ଼ିବ। ସେଥିପାଇଁ ସରକାର ଟିକସ ହ୍ରାସ କରିବାକୁ ଚାହୁଁନାହାନ୍ତି। ନମ୍ବର 20, ଜୁଲାଇ 26ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ୟେଦୁରପ୍ପା। ଦଳୀୟ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ପୁଣି ଥରେ ଜଣେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ। ପୂର୍ବରୁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ଏବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ପଦ ଛାଡ଼ିବାକୁ ଯାଉଥିବା ସୂଚନା ମିଳିଛି। ଦୀର୍ଘ ଦିନ ହେଲା ୟେଦୁରପ୍ପା ପଦ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା, ହେଲେ ଏହାକୁ ସେ ଖଣ୍ଡନ କରି ଆସୁଥିଲେ। ଗୁରୁବାର କିନ୍ତୁ ୟେଦୁରପ୍ପା ପଦ ଛାଡ଼ିବେ ବୋଲି ସଂକେତ ଦେଇଛନ୍ତି। ଜୁଲାଇ 26 ତାରିଖରେ କର୍ଣ୍ଣାଟକରେ ବିଜେପି ସରକାରକୁ 2 ବର୍ଷ ପୂରିବ। ଏଥିପାଇଁ ବିଧାୟକ ଦଳ ବୈଠକ ବସିବାର ଅଛି। ଏହି ସମୟରେ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ୟେଦୁରପ୍ପା କହିଛନ୍ତି, କେନ୍ଦ୍ରୀୟ ବିଜେପି ନେତାମାନେ ମୋତେ ଯାହା କହିବେ, ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ। ସେମାନେ ଯଦି ମୋତେ ଇସ୍ତଫା ଦେବାକୁ କହିବେ, ତାହେଲେ ମୁଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେବି। ମୁଁ ମୋର ସମର୍ଥକମାନଙ୍କୁ କହିବାକୁ ଚାହୁଁଛି ଯେ ନିଷ୍ପତ୍ତି ଯାହା ବି ହେଲେ ଏହାକୁ ବିରୋଧ କରି ବିକ୍ଷୋଭ କରିବାର କୌଣସି କାରଣ ନାହିଁ। ନମ୍ବର 21, ଭାରତ ପଠାଇଲେ ନୀରବଙ୍କ ଆତ୍ମହତ୍ୟା ପ୍ରବଣତା ବଢ଼ିବ, କହିଲେ ଆଇନଜୀବୀ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବିରେ ହୋଇଥିବା 14,000 କୋଟି ଟଙ୍କା ଠକେଇର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କ ପ୍ରତ୍ୟାର୍ପଣ ମାମଲାର ଶୁଣାଣି ବ୍ରିଟେନର ଏକ କୋର୍ଟରେ ଆରମ୍ଭ ହୋଇଛି। ଏହି ଅବସରରେ ନୀରବଙ୍କ ଆଇନଜୀବୀ ଯୁକ୍ତି ଉପସ୍ଥାପନ କରିଛନ୍ତି ଯେ ନୀରବଙ୍କୁ ଭାରତ ପ୍ରତ୍ୟାର୍ପଣ କଲେ ତାଙ୍କ ମଧ୍ୟରେ ରହିଥିବା ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଇବ, ତାଙ୍କ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିଯିବ। ଭାରତ ପଠାଇଲେ ତାଙ୍କୁ ମୁମ୍ବାଇ ଆର୍ଥର ରୋଡ ଜେଲରେ ରଖାଯିବ। ସେହି ଜେଲରେ ସ୍ଥିତି ଭଲ ନାହିଁ। ନୀରବ ଯେଉଁ ପ୍ରକାର ସେବା ଦରକାର କରୁଛନ୍ତି, ତାହା ତାଙ୍କୁ ସେଠାରେ ମିଳିବ ନାହିଁ। ଯଦି ସେ ମହାମାରୀରେ ସଂକ୍ରମିତ ହେବେ, ତାଙ୍କୁ ଠିକ୍ ମଧ୍ୟ ନୀରବଙ୍କ ଆଇନଜୀବୀ କହିଛନ୍ତି। ନମ୍ବର 22, 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି ନୂଆ 41,383 ମହାମାରୀ ଆକ୍ରାନ୍ତ ଚିହ୍ନଟ, 507 ମୃତ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି ନୂଆ 41,383 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ 507 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେବଳ କେରଳରୁ 17,481 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରୁ 165 ଜଣଙ୍କର ଦିନକ ମଧ୍ୟରେ ମହାମାରୀରେ ମୃତ୍ୟୁ ଘଟିଛି। ନମ୍ବର 23, ଚଳିତ ବର୍ଷ ହେବ ସ୍ୱତନ୍ତ୍ର ଓଜେଇଇ, ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ। ବିଟେକ୍ ପ୍ରଥମ ବର୍ଷ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଚଳିତ ବର୍ଷ ସ୍ୱତନ୍ତ୍ର ଓଜେଇଇ ଆୟୋଜନ କରାଯିବ। ଏଥିପାଇଁ ଜୁଲାଇ 23ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଓ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 10 ରହିବ। ଅଗଷ୍ଟ 12 ପର୍ଯ୍ୟନ୍ତ ପରୀକ୍ଷା ଫି ଦାଖଲ କରିହେବ। ଯେଉଁ ଛାତ୍ରଛାତ୍ରୀମାନେ ଜେଇଇ ପାଇଁ ଆବେଦନ କରିନାହାନ୍ତି ବା କରିବେ ନାହିଁ, କେବଳ ସେମାନେ ସ୍ୱତନ୍ତ୍ର ଓଜେଇ ପାଇଁ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ www.ojee.nic.inକୁ ଯାଇ ଆବେଦନ କରିବା ସହ ଅନ୍ୟାନ୍ୟ ସବିଶେଷ ବିବରଣୀ ପ୍ରାପ୍ତ କରିପାରିବେ। ନମ୍ବର 24, ରାଜ୍ୟ ସରକାର ମହାମାରୀ ମୃତ୍ୟୁର ଅଡିଟ୍ କରନ୍ତୁ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନେ ସେମାନଙ୍କର ଡାକ୍ତରଖାନାଗୁଡ଼ିକରେ ମହାମାରୀ ମୃତ୍ୟୁ ଅଡିଟ୍ କରନ୍ତୁ ଏବଂ ଯଦି କୌଣସି ମୃତ୍ୟୁକୁ ହିସାବକୁ ନିଆଯାଇ ନାହିଁ, ସେ ବିଷୟରେ ମଧ୍ୟ ଜଣାଇବା ପାଇଁ କେନ୍ଦ୍ର ସରକାର କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ମହାମାରୀ ସମୟରେ ପ୍ରାଣ ହରାଇଥିବା ଅନେକ ଲୋକଙ୍କୁ ହିସାବକୁ ନିଆଯାଇ ନାହିଁ ଏବଂ ପ୍ରକୃତରେ ଯେତେ ସଂଖ୍ୟାରେ ଲୋକ ମରିଛନ୍ତି, ସେମାନଙ୍କର ସରକାରଙ୍କ ପକ୍ଷରୁ ପ୍ରକାଶିତ ଖବର ତୁଳନାରେ ତାହା ବହୁତ କମ୍ ବୋଲି ଗଣମାଧ୍ୟମଗୁଡ଼ିକରେ ସମ୍ପ୍ରତି ପ୍ରକାଶ ପାଇଛି। ନମ୍ବର 25, 25 ଯାଏ ଜାରି ରହିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବୁଧବାର ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ ଗୁରୁବାର ଲଘୁଚାପରେ ପରିଣତ ହୋଇଛି। ଏନେଇ ଉଭୟ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଇଏମ୍ଡି ସୂଚନା ମୁତାବକ, ଲଘୁଚାପ ପ୍ରଭାବରେ ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବୃଦ୍ଧି ପାଇପାରେ। ଲଘୁଚାପ ପ୍ରଭାବରେ ଆଗାମୀ କିଛି ଦିନ ସମୁଦ୍ର ଅଶାନ୍ତ ରହିବ। ଏନେଇ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଲଘୁଚାପ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଦେଇ ରାଜସ୍ଥାନ ଆଡ଼କୁ ଗତି କରିବ। ଫଳରେ ଏସବୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ 27 ତାରିଖ ରାଜସ୍ଥାନ ପହଞ୍ଚିବା ବେଳକୁ ଲଘୁଚାପ ଦୁର୍ବଳ ହୋଇଯିବ। ଅନ୍ୟପକ୍ଷରେ ଆସନ୍ତା 27 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ନମ୍ବର 26, ମଣିଷ ଦେହରେ ମାସେ ପର୍ଯ୍ୟନ୍ତ ସକ୍ରିୟ ରହୁଛି ମହାମାରୀ ଭାଇରସ। ମଣିଷ ଦେହରେ ମାସେ ପର୍ଯ୍ୟନ୍ତ ସକ୍ରିୟ ରହୁଛି ମହାମାରୀ ଭାଇରସ। ପ୍ରଥମ ଲହରରେ ଭାଇରସ ମଣିଷ ଦେହରେ 15 ଦିନ ରହୁଥିଲା। ଦ୍ୱିତୀୟ ଲହରରେ ଦେଖାଯାଉଛି, ଏହି ଡେଲ୍ଟା ଭାଇରସ ମାସେ ପର୍ଯ୍ୟନ୍ତ ମଣିଷ ଦେହରେ ସକ୍ରିୟ ରହୁଛି। ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ମହାମାରୀ ଯୋଗୁଁ ଓଡ଼ିଶାରେ ଅଧିକ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲୋକେ ମହାମାରୀ କଟକଣା ମାନୁନଥିବାରୁ କେତେକ ଜିଲ୍ଲାରେ ସଂକ୍ରମଣ ଧୀରେ ଧୀରେ କମୁଛି। ଲୋକଙ୍କ ବ୍ୟବହାର, ଭ୍ୟାକ୍ସିନେସନ ଓ ଭାଇରସ ଯଦି ରୂପ ବଦଳାଏ, ତାହେଲେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ନମ୍ବର 27, ଗୁରୁବାର ବି 2000 ତଳେ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 1948 ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1120 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 828। ସେହିପରି ମହାମାରୀରେ ପ୍ରାଣ ହରାଇଥିବା ଆଉ 67 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5308କୁ ବୃଦ୍ଧି ପାଇଛି। ରାଜ୍ୟରେ ସମୁଦାୟ ପଜିଟିଭ୍ ସଂଖ୍ୟା 9,61,934ରେ ପହଞ୍ଚିଛି। ନମ୍ବର 28, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 2210 ଆକ୍ରାନ୍ତ। ରାଜ୍ୟରେ ଗୁରୁବାର ମହାମାରୀରୁ 2210 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 484 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 39,160ରେ ପହଞ୍ଚିଛି। ନମ୍ବର 29, ଆଇସିସି ଦିନିକିଆ ବ୍ୟାଟିଂ ମାନ୍ୟତା, କୋହଲି ଦ୍ୱିତୀୟରେ ସ୍ଥିର, ଧାୱନ 16କୁ ଉଠିଲେ। ଘରୋଇ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ଅପରାଜିତ 86 ରନ୍ କରିବା ଯୋଗୁଁ ଶିଖର ଧାୱନ ଦୁଇଟି ସ୍ଥାନ ଉନ୍ନତି ଘଟାଇଛନ୍ତି। ଫଳରେ ଆଇସିସି ଦିନିକିଆ ବ୍ୟାଟିଂ ମାନ୍ୟତା ତାଲିକାରେ ଅସ୍ଥାୟୀ ଅଧିନାୟକ ଧାୱନ 16 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ଭାରତର ନିୟମିତ ଅଧିନାୟକ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ସ୍ଥିର ରହିଛନ୍ତି। କୋହଲି 848 ପଏଣ୍ଟ ପାଇଥିବା ବେଳେ ତୃତୀୟ ସ୍ଥାନରେ ଥିବା ଭାରତୀୟ ରୋହିତ ଶର୍ମା 817 ପଏଣ୍ଟ ସହ ତୃତୀୟ ସ୍ଥାନରେ ଅଛନ୍ତି। 873 ପଏଣ୍ଟ ସହ ପାକିସ୍ତାନ ଅଧିନାୟକ ବାବର ଆଜମ ଶୀର୍ଷରେ ରହିଛନ୍ତି। ଚତୁର୍ଥ ଓ ପଞ୍ଚମ ସ୍ଥାନରେ ରହିଛନ୍ତି ନ୍ୟୁଜିଲାଣ୍ଡର ରସ୍ ଟେଲର ଓ ଅଷ୍ଟ୍ରେଲିଆ ଅଧିନାୟକ ଆରନ ଫିଞ୍ଚ। ନମ୍ବର 30, ଟୋକିଓ ଅଲିମ୍ପିକ୍ସ ହାନା ବୟୋଜ୍ୟେଷ୍ଠ, ଜାଜା ସର୍ବକନିଷ୍ଠ। ଟୋକିଓ ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆର 66 ବର୍ଷ ବୟସ୍କା ଅଶ୍ୱଚାଳିକା ମ୍ୟାରି ହାନ୍ନା ବୟୋଜ୍ୟେଷ୍ଠ ଓ 12 ବର୍ଷ ବୟସ୍କ ସିରିଆର ଟେବୁଲ ଟେନିସ୍ ଖେଳାଳି ହେଣ୍ଡ ଜାଜା ସର୍ବକନିଷ୍ଠ ପ୍ରତିଯୋଗୀ। 66 ବର୍ଷ ବୟସ୍କା ମ୍ୟାରି ହାନ୍ନା ଅଲିମ୍ପିକ୍ ଇତିହାସରେ ଦ୍ୱିତୀୟ ବୟୋଜ୍ୟେଷ୍ଠ ଖେଳାଳି। 1972 ଅଲିମ୍ପିକ୍ ସରେ ବ୍ରିଟେନର ଲୋନା ଜନଷ୍ଟୋନ୍ ବୟୋଜ୍ୟେଷ୍ଠ ଖେଳାଳିର ମାନ୍ୟତା ପାଇଛନ୍ତି। ମାତ୍ର 4 ବର୍ଷ ବୟସରୁ ଅଶ୍ୱଚାଳନା କରୁଥିବା ଅଷ୍ଟ୍ରେଲିଆର ମ୍ୟାରି ହାନ୍ନା ତାଙ୍କର ସପ୍ତମ ଅଲିମ୍ପିକ୍ସରେ ଭାଗ ନେବାକୁ ଯାଉଛନ୍ତି। 12 ବର୍ଷ ବୟସ୍କ ସିରିଆର ହେଣ୍ଡ ଜାଜା ଟୋକିଓ କ୍ରୀଡ଼ାର ସର୍ବକନିଷ୍ଠ ପ୍ରତିଯୋଗୀ। ପୁଣି ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଟେବୁଲ ଟେନିସ୍ ଖେଳାଳି ଭାବେ ଜାଜା ଅଲିମ୍ପିକ୍ସରେ ଭାଗ ନେବାକୁ ଯାଉଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିକି ଆପଣଙ୍କ ମତାମତ ଜଣାନ୍ତୁ ଏବଂ ହଁ, ଭିଡ଼ିଓଟିକୁ ସେୟାର କରନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।